କସ୍ତୁରୀ ତିଲକं ଲଲାଟପଟଲେ ବକ୍ଷସ୍ଥଲେ କୌସ୍ତୁଭं ନାସାଗ୍ରେ ଗଜମୌକ୍ତିକं କରତଲେ ବେଣୁକରେ କଙ୍କଣं ସର୍ବାଙ୍ଗେ ହରିଚନ୍ଦନସୁଲଳିतं କଣ୍ଠେ ଚ ମୁକ୍ତାବଳୀ ଗୋପଶ୍ରୀ ପରିବେଷ୍ଟିतं ବିଜୟତେ ଶ୍ରୀଗୋପାଳଚୂଡ଼ାମଣି। ନମସ୍କାର ଦର୍ଶକ ବନ୍ଧୁ, ମୁଁ ପଣ୍ଡିତ ସୂର୍ଯ୍ୟନାରାୟଣ ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଧର୍ମଜ୍ଞାନ ଟିଭି ପ୍ରସ୍ତୁତ ଜ୍ୟୋତିଷ ଭିତ୍ତିକ କାର୍ଯ୍ୟକ୍ରମ ଭାଗ୍ୟର ଖେଳ ମୋ ରାଶିଫଳ କାର୍ଯ୍ୟକ୍ରମକୁ। ଦର୍ଶକ ବନ୍ଧୁ, ଯେଉଁ ମିତ୍ରମାନେ ଆମର ଏହି ଚ୍ୟାନେଲଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଆମର ଏହି ଚ୍ୟାନେଲଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲନ୍ତୁ ନାହିଁ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଆଜି ଦିନର ପଞ୍ଚାଙ୍ଗ। ଆଜି ଖୁଦୁରୁକୁଣୀ ଓଷା ଆରମ୍ଭ, ଶ୍ରୀମନ୍ଦିରରେ ଗର୍ଭୋଦକ ବନ୍ଦାପନା ଓ ଜେଉଡ଼ ଭୋଗ। କର୍କଟ 25 ଦିନ, ଅଗଷ୍ଟ 9 ତାରିଖ, ଶ୍ରାବଣ 19 ଦିନ, ରବିବାର। ଆଜି ଷଷ୍ଠୀ ତିଥି, ରେବତୀ ନକ୍ଷତ୍ର, ମୀନରାଶିରେ ଚନ୍ଦ୍ର, ଧୃତି ଯୋଗ, ଗର କରଣ ଏବଂ ଆଜି ବ୍ୟକ୍ତିବିଶେଷମାନେ ପଶ୍ଚିମ ଦିଗକୁ ଯାତ୍ରା କରିବା ନିଷେଧ। କୌଣସି ଶୁଭକର୍ମରେ ଯଦି ପଶ୍ଚିମ ଦିଗକୁ ଯାତ୍ରା କରିବାର ଥାଏ, ତାହେଲେ ଆଜି ଦିବସରେ ଯାତ୍ରା ନିଷେଧ। ଆଜିର ଅଶୁଭ ସମୟ ଦିବା 10ଟା 17 ଗତେ 1:26 ମଧ୍ୟ। ଆଜି ଯଦି କୌଣସି ବ୍ୟକ୍ତିବିଶେଷ ମୃତ୍ୟୁବରଣ କରୁଛି, ତେବେ ତାଙ୍କର ଏକପାଦ ପୁଷ୍କର ଦୋଷ ଲାଗୁଅଛି। ତେଣୁ ଯଦି ଆଜି କନ୍ୟା ରଜବତୀ ହେଉଛି, ତେବେ ଅଭାଗା ଏବଂ ଦାରିଦ୍ର୍ୟ ଯୋଗ ଭୋଗ କରେ। ଆଜି ମେଷରାଶିର ଘାତବାର, ଧନୁରାଶିର ଘାତଚନ୍ଦ୍ର। ଆଜିର ଅମୃତ ସମୟ ଦିବା 6ଟା 22ରୁ 9ଟା 44, ରାତ୍ର 7ଟା 40ରୁ 9ଟା 11। ତେବେ ଦର୍ଶକ ବନ୍ଧୁ, ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନର ରାଶିଫଳ। ମେଷ ରାଶି। ମେଷ ରାଶିର ବ୍ୟକ୍ତିବିଶେଷମାନେ ଆଜି ଦିନରେ ବିଭିନ୍ନ ଦିଗରୁ ଅସୁବିଧାର ସମ୍ମୁଖୀନ ହେବେ। ଅଯଥା ମାଲିମକଦ୍ଦମାର ସମ୍ମୁଖୀନ ହୋଇପାରନ୍ତି। ବ୍ୟବସାୟ କ୍ଷେତ୍ରରେ କୌଣସି ପ୍ରକାରର ବାଧା ସୃଷ୍ଟି ହୋଇପାରେ। ମନାନ୍ତର ମତାନ୍ତରର ଯୋଗ ଅଛି। କୌଣସି କର୍ମଜୀବୀ ମହିଳା ଏବଂ ପୁରୁଷମାନେ କର୍ମକ୍ଷେତ୍ରରେ ଆଜି ଦିନରେ କୌଣସି ପ୍ରକାରର ବାଦ ବିବାଦ ମଧ୍ୟକୁ ପଶନ୍ତୁ ନାହିଁ। ପାରିବାରିକ ଅଶାନ୍ତି ଯଦି ସୃଷ୍ଟି ହେଉଛି, ସମାଧାନ ସୂତ୍ରରେ ନୀରବ ରହିଯିବା ହିଁ ଭଲ ହେବ। ମହିଳାମାନଙ୍କର ଶାରୀରିକ ସୁସ୍ଥତା ପୂର୍ଣ୍ଣବତ ବଜାୟ ରହିବ ଏବଂ ବିଦ୍ୟାର୍ଥୀମାନେ ଆଜି ବିଦ୍ୟା କ୍ଷେତ୍ରରେ ବିଚଳିତ ମନା ହେବେ। ବୃଷ ରାଶି। ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିବସଟି ସମ୍ପୂର୍ଣ୍ଣ ଶୁଭକାରକ ନୁହେଁ। ବିଭିନ୍ନ ଦିଗରୁ ଦୁଃଖଦ ସମୟ ଉପସ୍ଥିତ ହେବ। ପାରିବାରିକ ଅଶାନ୍ତି ସୃଷ୍ଟି ହେବ। ବ୍ୟବସାୟରେ ଆଶାନୁରୂପକ ଫଳପ୍ରାପ୍ତ କରିପାରିବେ ନାହିଁ। କର୍ମଜୀବୀ ମହିଳା ଓ ପୁରୁଷମାନେ କର୍ମକ୍ଷେତ୍ରରେ ଅଶାନ୍ତ ଭୋଗ କରିବେ। ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିବସଟି ଶୁଭକାରକ ଯୋଗକାରକ ନାହିଁ। ବିଭିନ୍ନ ଦିଗରୁ ଅଯଥା ହଇରାଣ ହେବେ, ମାଲିମକଦ୍ଦମାର ସମ୍ମୁଖୀନ ହେବେ। ଶାସ୍ତ୍ର ଏବଂ ପୁରାଣର ଆଶ୍ରୟ ନେବା ପାଇଁ ଚେଷ୍ଟା କରିବେ, ଧର୍ମର ଆଶ୍ରୟ ନେବା ପାଇଁ ଚେଷ୍ଟା କରିବେ। ତେଣୁ ଆଜି ଦିବସରେ ମିଥୁନ ରାଶିର ବ୍ୟକ୍ତିବିଶେଷମାନେ କୌଣସି ପ୍ରକାରର ବାଦ ବିବାଦ ମଧ୍ୟକୁ ପଶନ୍ତୁ ନାହିଁ। କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତିବିଶେଷମାନେ ଆଜି ଦିବସରେ ବିଭିନ୍ନ ଦିଗରୁ ଅର୍ଥପ୍ରାପ୍ତି, ବ୍ୟବସାୟରେ ଉନ୍ନତି, ମାଲିମକଦ୍ଦମାରେ ଜୟ, ଶତ୍ରୁଙ୍କୁ ପରାସ୍ତ କରିବାର କ୍ଷମତା ଅଛି। ଦିବା 2ଟା 42 ପରେ କର୍କଟ ରାଶି ବ୍ୟକ୍ତିବିଶେଷମାନେ ନୂତନ ଧାତୁ ଭୂମି କ୍ରୟ କରିବାର ଯୋଗ ଅଛି। କର୍ମକ୍ଷେତ୍ରର ମହିଳା ଓ ପୁରୁଷମାନେ ଆନନ୍ଦିତ ଅନୁଭବ କରିବେ। ସିଂହ ରାଶି। ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି ଶୁଭକାରକ। ବିଭିନ୍ନ ଦିଗରୁ ଅର୍ଥପ୍ରାପ୍ତି, ମାଲିମକଦ୍ଦମାରେ ଜୟ, କର୍ମକ୍ଷେତ୍ରରେ ଶାନ୍ତି ଏବଂ ବ୍ୟବସାୟରେ ନୂତନ ବ୍ୟବସାୟ ଆରମ୍ଭ କରିବା ସହିତ ବ୍ୟବସାୟରେ ଆଜି ଉନ୍ନତି କରିବାର ସମ୍ଭାବନା ଅଛି। ତେଣୁ ସିଂହ ରାଶିର ବ୍ୟକ୍ତିବିଶେଷମାନେ ଆଜି ଦିନରେ ବିଭିନ୍ନ ପ୍ରକାରର ଶୁଭତା ପ୍ରାପ୍ତ କରିବେ। କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିବିଶେଷମାନେ ଆଜି ଦିନରେ ସାବଧାନ ମଧ୍ୟ ରୁହନ୍ତୁ। ପାରିବାରିକ ଅଶାନ୍ତି ସୃଷ୍ଟି ହୋଇପାରେ। ମାଲିମକଦ୍ଦମାର ସମ୍ମୁଖୀନ ହୋଇପାରନ୍ତି। ମିତ୍ର ଶତ୍ରୁରେ ପରିଣତ ହେବ। ବ୍ୟବସାୟ କ୍ଷେତ୍ରରେ ଆଶାନୁରୂପକ ଫଳପ୍ରାପ୍ତ କରିବେ ନାହିଁ। ମହିଳାମାନେ ଶାରୀରିକ ଏବଂ ମାନସିକ ସ୍ତରରେ କଷ୍ଟ ପ୍ରାପ୍ତ କରିବେ। ତୁଳା ରାଶି। ତୁଳା ରାଶିର ବ୍ୟକ୍ତିବିଶେଷମାନେ ଶାରୀରିକ ପୀଡ଼ା ଅନୁଭବ କରିବେ। ପରିବାର ମଧ୍ୟରେ ଅଶାନ୍ତି, ମାଲିମକଦ୍ଦମାର ସମ୍ମୁଖୀନ ହେବେ। ବ୍ୟବସାୟରେ ଘାଟା ସହିବେ ଏବଂ ବାଳକ ବାଳିକାମାନେ ବିଦ୍ୟା କ୍ଷେତ୍ରରେ ଯଥେଷ୍ଟ ପରିମାଣର ଏକାଗ୍ରଚିତରେ ବିଦ୍ୟା ଗ୍ରହଣ କରିବେ ନାହିଁ।
ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଶତ୍ରୁ ପୀଡ଼ାଦାୟକ ସାଜିବେ। ବିଛା ରାଶି, ନୂତନ ବ୍ୟବସାୟ ଆରମ୍ଭ କରିବାର ଯୋଗ ଅଛି। ଆଜି ନୂତନ ବ୍ୟବସାୟ ଆରମ୍ଭ କରିପାରନ୍ତି, ଗୃହ ନିର୍ମାଣ କରିପାରନ୍ତି, ଗୃହ କ୍ରୟ କରିପାରନ୍ତି, ଭୂମି କ୍ରୟ କରିପାରନ୍ତି, ଯାନବାହନ କ୍ରୟ କରିପାରନ୍ତି। ତେଣୁ ବିଛା ରାଶିର ବ୍ୟକ୍ତିବିଶେଷମାନଙ୍କୁ ଆଜି କ୍ରୟର ଯୋଗ ଅଛି। ମହିଳାମାନେ ଶାରୀରିକ ଏବଂ ମାନସିକ ସୁସ୍ଥତା ପ୍ରାପ୍ତ କରିବେ। ବ୍ୟବସାୟୀମାନେ ବ୍ୟବସାୟରେ ଆଜି ଉନ୍ନତି କରିବେ। ବାଳକ ବାଳିକାମାନେ ବିଚଳିତ ମନା ହେବା ସଂକେତ ମିଳୁଛି। ବିଦ୍ୟା ପ୍ରତି ଆକୃଷ୍ଟ ହେବାକୁ ଚେଷ୍ଟା କରନ୍ତୁ। ଧନୁରାଶି, ଧନୁରାଶିର ବ୍ୟକ୍ତିବିଶେଷମାନେ ଆଜି ନୂତନ ବ୍ୟବସାୟ ଆରମ୍ଭ କରିପାରନ୍ତି, ନୂତନ ଗୃହ ନିର୍ମାଣ କରିପାରନ୍ତି। ପରିବାର ମଧ୍ୟରେ କୌଣସି ପ୍ରକାରର ଧର୍ମ ରୂପକ କାର୍ଯ୍ୟ ଉପସ୍ଥାପନ ହୋଇପାରେ ବା ନିଜେ କୌଣସି ଧର୍ମ ଅନୁଷ୍ଠାନରେ ଯୋଗ ଦେଇପାରନ୍ତି। ମହିଳାମାନଙ୍କର ଶାରୀରିକ ଅସୁସ୍ଥତା ଥଣ୍ଡାଜନିତ ରହିବ ଏବଂ ବାଳକ ବାଳିକାମାନେ ବିଚଳିତ ମନା ରହିବେ। ମକର ରାଶି, ମକର ରାଶିର ବ୍ୟକ୍ତିବିଶେଷମାନେ ଆଜି ପରିବାର ମଧ୍ୟରେ ଅଶାନ୍ତି ଅନୁଭବ କରିବେ, ବାଦ ବିବାଦର ସମ୍ମୁଖୀନ ହେବେ। କୌଣସି ପ୍ରକାରର ଦୁଃଖଦ ପରିସ୍ଥିତି ମନକୁ ଆହୁରି ଦୁଃଖୀ କରିବ। ମକର ରାଶିର ମହିଳାମାନେ ଶାରୀରିକ ଅସୁସ୍ଥତା ପ୍ରାପ୍ତ କରିବେ। ବ୍ୟବସାୟୀମାନେ ବ୍ୟବସାୟରେ ଆଜି ଘାଟା ସହିବେ, ଆଶାନୁରୂପକ ଫଳ ପ୍ରାପ୍ତ କରିପାରିବେ ନାହିଁ। କୁମ୍ଭ ରାଶି, କୁମ୍ଭ ରାଶିର ବ୍ୟକ୍ତିବିଶେଷମାନେ ଯାନବାହନ ଦୁର୍ଘଟଣାର ଶିକାର ହୋଇପାରନ୍ତି, ମାଲି ମକଦ୍ଦମାରେ ପଡ଼ିପାରନ୍ତି, ଶତ୍ରୁ ଦ୍ୱାରା ଆଜି ଦଣ୍ଡିତ ହୋଇପାରନ୍ତି। ମାନସିକ ସ୍ତରରେ ଆଜି କୁମ୍ଭ ରାଶିର ବ୍ୟକ୍ତିବିଶେଷମାନେ ଶାନ୍ତିରେ ରହିପାରିବେ ନାହିଁ। ବିଭିନ୍ନ ଦିଗରୁ ବିଭିନ୍ନ ପ୍ରକାରର ଦୁଃଖଦ ସମୟ ସେମାନଙ୍କ ନିକଟରେ ଉପସ୍ଥିତ ହେବ। ସାବଧାନ ରହିବା ପାଇଁ ଚେଷ୍ଟା କରିବେ। ବ୍ୟବସାୟୀମାନେ ଆଜି ବ୍ୟବସାୟରେ ନୂତନ ପୁଞ୍ଜି ନିବେଶ କରନ୍ତୁ ନାହିଁ, ରିଟର୍ଣ୍ଣ ଆସିବା କଷ୍ଟ ହେବ। କର୍ମଜୀବୀମାନେ କର୍ମକ୍ଷେତ୍ରରେ ଉଚ୍ଚପଦସ୍ଥ କର୍ମଚାରୀମାନଙ୍କ ସହିତ ବାର୍ତ୍ତାଳାପ ସମୟରେ ସାବଧାନ ଆବଶ୍ୟକ। ମୀନ ରାଶି, ମୀନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି ମଧ୍ୟ ଶୁଭ ଫଳଦାୟକ ରହିବ। ବିଭିନ୍ନ ଦିଗରୁ ଆଜି ଅଶାନ୍ତିର ବାର୍ତ୍ତା ଆପଣଙ୍କ ନିକଟରେ ଉପସ୍ଥାପନ ହେବ। ପାରିବାରିକ ଅଶାନ୍ତି ସୃଷ୍ଟି ହେବ। ଅଯଥା ମାଲିମକଦ୍ଦମାର ସମ୍ମୁଖୀନ ହେବେ। ବ୍ୟବସାୟ କ୍ଷେତ୍ରରେ ଆଜି ଆଶାନୁରୂପକ ଫଳ ପ୍ରାପ୍ତ କରିବାର ଯୋଗ ନାହିଁ। ଦିବା 2ଟା 42 ପରେ ମୀନରାଶିର ବ୍ୟକ୍ତିବିଶେଷମାନେ ଦୂରସ୍ଥାନକୁ ଯାତ୍ରା କରିବାର ଯୋଗ ଅଛି। ତେଣୁ ଦୂରସ୍ଥାନକୁ ଆଜି ଯାତ୍ରା କରିପାରନ୍ତି। ତେଣୁ ଦର୍ଶକ ବନ୍ଧୁ, ଏ ଥିଲା ଆଜି ଦିନର ପଞ୍ଚାଙ୍ଗ ଏବଂ ରାଶିଫଳ। ଯେଉଁ ମିତ୍ରମାନେ ଆମର ଏ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଏ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲନ୍ତୁ ନାହିଁ। ଯଦି ବ୍ୟକ୍ତିଗତ କୌଣସି ସମସ୍ୟା ଆପଣମାନଙ୍କର ଥାଏ, ତେବେ ଜ୍ୟୋତିଷ ଭିତ୍ତିକ ଏବଂ ବାସ୍ତୁଭିତ୍ତିକ ପରାମର୍ଶ ନିମନ୍ତେ ଆମର ଦିଆଯାଇଥିବା ନମ୍ବର ମାଧ୍ୟମରେ ଆମ ସହିତ ଯୋଗାଯୋଗ କରିପାରନ୍ତି। ତେବେ ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।